ସୁସ୍ୱାଗତମ ଆପଣମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ବିଷୟରେ କେତେ ଗୁଡ଼ିଏ ଜାଣିବା କଥା। ବିଭିନ୍ନ ପରୀକ୍ଷାରେ ଏଇ କମ୍ପିଟେଟିଭ୍ ଏକ୍ଜାମିନେସନ୍ସରେ ଏ ପ୍ରଶ୍ନ ଗୁଡ଼ିକ ଆସୁଛି ଓଡ଼ିଶା ଉପରେ। ଆମେ ଓଡ଼ିଆ ହେଇ ଆମର ଓଡ଼ିଶା ଉପରେ ଜ୍ଞାନ ରହିବା ଦରକାର। ଏଇ ଓଡ଼ିଶା ବିଷୟରେ 20ଟି ପ୍ରଶ୍ନ ନେଇ ଆସିଛି। ଏଇ 20ଟି ପ୍ରଶ୍ନ ଭିତରେ ଅନେକ ପ୍ରଶ୍ନ ଲୁଚି ରହିଛି। ତାହେଲେ ଆଲୋଚନା କରିବା ଏବଂ ଆମ ଓଡ଼ିଶାକୁ ଭଲ ଭାବରେ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ତିନୋଟି ସ୍ଥାନକୁ ହୀରକ ତ୍ରିଭୁଜ କୁହାଯାଏ? ଓଡ଼ିଶାର କେଉଁ ତିନୋଟି ସ୍ଥାନକୁ ହୀରକ ତ୍ରିଭୁଜ କୁହାଯାଏ? ପ୍ରଥମ ହେଉଛି ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି ଇଏ ବୌଦ୍ଧ ଧର୍ମର ତିନୋଟି କ୍ଷେତ୍ର ଏବଂ ଏହା ଆମର ଏନ୍ଏଚ୍ର ଚଣ୍ଡିଖୋଲ ଛକରୁ ମାତ୍ର 10ରୁ 20 କିଲୋମିଟର ଭିତରେ ଦେଖିବାକୁ ମିଳେ। ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି, ଏହାକୁ କୁହାଯାଏ ହୀରକ ତ୍ରିଭୁଜ, ଓଡ଼ିଶାର ହୀରକ ତ୍ରିଭୁଜ। କେଉଁ ତିନୋଟି ସ୍ଥାନକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ଠିକ୍ ସେଇଭଳି ଆମର ତିନୋଟି କ୍ଷେତ୍ର ରହିଛି। ଗୋଟିଏ ହେଉଛି ପୁରୀ, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏ ତିନୋଟିକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ନମ୍ବର 3, କେଉଁ ପାଞ୍ଚଟି ନଗରୀକୁ ରୌପ୍ୟ, ରେଶମ, ଇସ୍ପାତ, ମନ୍ଦିରମାଳିନୀ ଓ ଆଲୁମିନିୟମ ନଗରୀ କହନ୍ତି? ପିଲାମାନେ, ରୌପ୍ୟ ନଗରୀ କଟକକୁ କୁହାଯାଏ। ଏଠି ରୂପାର ତାରକସି କାମ ଦେଖିବାକୁ ମିଳେ। ଦୁର୍ଗା ପୂଜାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଠି ମେଢ଼ ଦେଖିବାକୁ ମିଳେ ଏବଂ ସବୁ ଜାଗାରେ ରୂପାର ତାରକସି କାମ ଦେଖିବାକୁ ମିଳେ। ଆଉ ରେଶମ ନଗରୀ ହେଉଛି ଆମର ବ୍ରହ୍ମପୁର ସହରକୁ ରେଶମ ନଗରୀ କହନ୍ତି। ଆଉ ରାଉରକେଲା ଇସ୍ପାତ ନଗରୀ କହନ୍ତି ରାଉରକେଲାକୁ, କାରଣ ସେଠି ଇସ୍ପାତ କାରଖାନା ରହିଛି। ମନ୍ଦିରମାଳିନୀ ନଗରୀ କୁହାଯାଏ ଭୁବନେଶ୍ୱରକୁ, କାରଣ ସେଠି 100ରୁ ବଡ଼ ମନ୍ଦିର ରହିଛି ଏବଂ 1000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର କ୍ଷୁଦ୍ର ମନ୍ଦିର ରହିଛି। ତେଣୁ ତାକୁ ମନ୍ଦିରମାଳିନୀ ନଗରୀ ବା କ୍ୟାପିଟାଲ ସିଟି ମଧ୍ୟ କହନ୍ତି। ଓ ଆଲୁମିନିୟମ ନଗରୀ କହନ୍ତି ଆମର ଅନୁଗୋଳକୁ, ଆମେ କହୁ ଆଲୁମିନିୟମ ନଗରୀ। ନମ୍ବର 4, କେଉଁ 10ଟି ସ୍ଥାନ ବିଭିନ୍ନ କ୍ଷେତ୍ର ନାମରେ ଜଣାଶୁଣା? ଏହି ପ୍ରଶ୍ନଟି ନିଶ୍ଚିତ ଭାବରେ ଟିକେ ଟ୍ରିକି ପ୍ରଶ୍ନ। 10ଟି କ୍ଷେତ୍ର ନାମରେ ଆମେ ସେ 10ଟି ସ୍ଥାନକୁ ଜାଣୁ। ପୁରୀକୁ ଆମେ ଜାଣୁ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର ଭାବରେ। କୋଣାର୍କକୁ ଆମେ ଜାଣୁ ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର ଭାବରେ। ତୁଳସୀ କ୍ଷେତ୍ର ଜାଣୁ ଆମେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ତୁଳସୀ କ୍ଷେତ୍ର। ବିରଜା କ୍ଷେତ୍ର ବା ଗଦା କ୍ଷେତ୍ର, କେହି କେହି ମଧ୍ୟ ନାଭି କ୍ଷେତ୍ର କହିଥାନ୍ତି ବିରଜା ମନ୍ଦିରକୁ, ଯାଜପୁର ବିରଜା ମନ୍ଦିର। ଶାବର ଶ୍ରୀକ୍ଷେତ୍ର ବା ଶବର ଶ୍ରୀକ୍ଷେତ୍ର କୋରାପୁଟର ଜଗନ୍ନାଥ ମନ୍ଦିରକୁ କହନ୍ତି ଶବର ବା ଶାବର ଶ୍ରୀକ୍ଷେତ୍ର। ସେମିତି ଭୁବନେଶ୍ୱରକୁ କହନ୍ତି ଚକ୍ରକ୍ଷେତ୍ର। ମଣିକ୍ଷେତ୍ର ଆଖଣ୍ଡଳମଣି ମନ୍ଦିର ଭଦ୍ରକର ମଣିକ୍ଷେତ୍ର କୁହାଯାଏ। ବ୍ୟାସକ୍ଷେତ୍ର ହେଉଛି ରାଉରକେଲା, କାରଣ ସେଠି ବେଦବ୍ୟାସ, ଯିଏକି ବେଦବ୍ୟାସ ମନ୍ଦିର ସେଠି ଅଛି ଏବଂ ସେଠି ଏକ ପ୍ରସିଦ୍ଧ ମନ୍ଦିର ଏବଂ ସେଇଟା ଗୋଟିଏ ତୀର୍ଥସ୍ଥଳ ଆମର ରାଉରକେଲାରେ ଅବସ୍ଥିତ ବେଦବ୍ୟାସ। ସେମିତି ରହିଛି ବାଣୀକ୍ଷେତ୍ର। ବାଣୀକ୍ଷେତ୍ର କହନ୍ତି ଜଗତସିଂହପୁର ଜିଲ୍ଲାର କନକପୁର ମା ଶାରଳାଙ୍କୁ, କାରଣ ମା ଶାରଳାଙ୍କ ଦୟାରୁ ସେଠି ଆମ ଓଡ଼ିଆର ପ୍ରଥମ ମହାଭାରତ ରଚନା କରାଯାଇଥିଲା। ଶୂଦ୍ରମୁନି ସାରଳା ଦାସ, ସାରଳା ଦାସ ଏଇଟାକୁ ରଚନା କରିଥିଲେ। ତେଣୁ କନକପୁର ମା ଶାରଳାଙ୍କୁ ଆମେ ଦେବୀ ସରସ୍ୱତୀ ଭାବରେ ମାନୁ, ସେଇଥିପାଇଁ ତାକୁ କୁହାଯାଏ ବାଣୀକ୍ଷେତ୍ର। ଆଉ ସ୍ୱର୍ଣ୍ଣକ୍ଷେତ୍ର ହେଉଛି ମାହାଙ୍ଗା। ଏଇଭଳି ଓଡ଼ିଶାର 10ଟି ସ୍ଥାନ ବିଭିନ୍ନ କ୍ଷେତ୍ର ନାମରେ ଜଣାଶୁଣା।
ନମ୍ବର 5, କେଉଁ ଦୁଇଟି ସ୍ଥାନ ବ୍ଲାକ୍ ପାଗୋଡ଼ା ଏବଂ ହ୍ୱାଇଟ୍ ପାଗୋଡ଼ା କହନ୍ତି? ବ୍ଲାକ୍ ପାଗୋଡ଼ା ଆମର କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆମେ ବ୍ଲାକ୍ ପାଗୋଡ଼ା କହୁ, କାରଣ ସେଟା ତାକୁ ଇଂରେଜମାନେ କହିଥିଲେ, କାରଣ ସେ ଦୂରରୁ କଳା ଭଳି ଦିଶୁଥିଲା। ସେଟା କଳା ପଥରରେ, କଳା ମୁଗୁନି ପଥରରେ ଏବଂ ବିଭିନ୍ନ କଳା ପଥରରେ ସେଇଟା ତିଆରି କରାଯାଇଥିଲା। ସେଇଟା ଥିଲା ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟିଏ ଏବଂ ସିଏ ଥିଲା ଆମ ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର। ତାର ମୁଖ୍ୟ ମନ୍ଦିରଟି ଭାଙ୍ଗି ଯାଇଛି, ଅବଶିଷ୍ଟ ରହିଛି ତାର ଯେଉଁ ମୁଖଶାଳା, ଆଉ ସେଇଟାକୁ ଆମେ କହୁ ବ୍ଲାକ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କହନ୍ତି ପୁରୀକୁ। ପୁରୀର ଜଗନ୍ନାଥ ମନ୍ଦିରକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା, କାରଣ ସେଇଟା ଧଳା ଦେଖିବାକୁ। 6, ଓଡ଼ିଶାର ପକ୍ଷୀ ବିହାର କାହାକୁ କହନ୍ତି? ଓଡ଼ିଶାର ଚିଲିକାରେ ନଳବଣ ବୋଲି ଗୋଟିଏ ଜାଗା ଅଛି। ସେଠାରେ ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ସାରା ପୃଥିବୀର ବିଭିନ୍ନ ସ୍ଥାନରୁ, କାହିଁ କାସ୍ପିଆନ ହ୍ରଦ ଅଞ୍ଚଳରୁ ଆମର ଏଇଠି ଚିଲିକାକୁ, ସାଇବେରିଆରୁ, ଏଇସବୁ ଅଞ୍ଚଳରୁ ଚିଲିକାକୁ ଆସନ୍ତି ବିଭିନ୍ନ ପ୍ରକାର ପକ୍ଷୀ। ସେଇଥିପାଇଁ ଆମେ ଓଡ଼ିଶାର ଚିଲିକାର ନଳବଣକୁ କହୁ ଓଡ଼ିଶାର ପକ୍ଷୀ ବିହାର। ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ? ଦାରିଙ୍ଗିବାଡ଼ି ଆମର, ସେଠାରେ ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ଶୀତ ଦିନରେ ସେଠି ବରଫ ମଧ୍ୟ ପଡ଼େ। ତେଣୁ ଆମେ ତାକୁ ଓଡ଼ିଶାର କାଶ୍ମୀର ବୋଲି କହିଥାଉ। ଖୁବ୍ ସୁନ୍ଦର ଜାଗା। 8, ଓଡ଼ିଶାର ଭାତ ହାଣ୍ଡି କେଉଁ ସ୍ଥାନକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାକୁ ଆମେ ଓଡ଼ିଶାର ଭାତ ହାଣ୍ଡି କହିଥାଉ, କାରଣ ସେଠି ପ୍ରଚୁର ପରିମାଣରେ ଧାନ ଉତ୍ପାଦନ କରାଯାଏ ଏବଂ ଧାନରୁ ଆମେ ଚାଉଳ କରି ଭାତ ପାଇଥାଉ। ତେଣୁ ତାକୁ ଭାତ ହାଣ୍ଡି କୁହାଯାଏ। ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। 9, ଏକମାତ୍ର ଓଡ଼ିଶାର ଅଶ୍ୱଖୁରାକୃତି ହ୍ରଦ କେଉଁଠି ଅଛି ଓ ଏହାର ନାଁ କ'ଣ? ଓଡ଼ିଶାର ଏକମାତ୍ର ଅଶ୍ୱଖୁରାକୃତି ହ୍ରଦ ହେଉଛି ଅଂଶୁପା ଏବଂ ଏହା କଟକର ଆଠଗଡ଼ ନିକଟରେ ଅବସ୍ଥିତ। 10, ଓଡ଼ିଶାର ଏକମାତ୍ର ଡଲଫିନ୍ କେଉଁଠି ଦେଖାଯାଆନ୍ତି ଏବଂ ତା ନାଁ କ'ଣ? ଓଡ଼ିଶାର ଗୋଟିଏ ସ୍ଥାନରେ ଡଲଫିନ୍ ଦେଖାଯାଆନ୍ତି, ସେଇଟା ହେଉଛି ଚିଲିକାର ସାତପଡ଼ା ଏବଂ ସେ ଡଲଫିନ୍ ହେଉଛନ୍ତି ଇରାୱଡ଼ି ଡଲଫିନ୍। ସେ ଡଲଫିନ୍ ପ୍ରଜାତିର ନାଁ ହେଉଛି ଇରାୱଡ଼ି। ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତର ନାଁ କ'ଣ? ତୁମେମାନେ ଜାଣିଥିବ, ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତର ନାଁ ହେଉଛି ଦେଓମାଳି। ତାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତର ନାଁ କ'ଣ? ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତର ନାଁ ହେଉଛି ବରେହି ପାଣି। ବରେହି ପାଣି ଜଳପ୍ରପାତ ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ଜଳପ୍ରପାତ ଏବଂ ସେଇଟି ଆମର ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଅବସ୍ଥିତ। 13, ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାଁ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାଁ ହେଉଛି ଖୋର୍ଦ୍ଧା ରେଳ ଜଙ୍କସନ। ଖୋର୍ଦ୍ଧା ରେଲ ଜଙ୍କସନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ। 14, ଓଡ଼ିଶାର ବଡ଼ ଗ୍ରାମର ନାଁ କ'ଣ? ଆମର ଓଡ଼ିଶାର ସର୍ବବୃହତ ନୁହେଁ, ସେଟା ଭାରତବର୍ଷର ମଧ୍ୟ ସର୍ବବୃହତ ଗାଁ। ସେଇଟି ହେଉଛି ଗୋଟିଏ ବଡ଼ ପଞ୍ଚାୟତ ମଧ୍ୟ ସେଇଟା। ସେଇଟା ହେଉଛି ଆମର ଭୁବନ, ଢେଙ୍କାନାଳରେ ଅବସ୍ଥିତ ଭୁବନ। 15, ଓଡ଼ିଶାର ଚାରୋଟି ବଡ଼ ଯାତ୍ରାର ନାଁ କ'ଣ? ଓଡ଼ିଶାର ଚାରୋଟି ବଡ଼ ଯାତ୍ରା, ସବୁଠାରୁ ବଡ଼ ଯାତ୍ରା ଆମର ହେଉଛି ପୁରୀର ରଥଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୁଏ। ସେଇ ଯାତ୍ରା ଦୀର୍ଘ 9 ଦିନ ଧରି ଚାଲେ। ସେଇଟା ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ସେଠାରେ ସମାଗମ ହେଇଥାନ୍ତି। ବଡ଼ ଦାଣ୍ଡରେ ବଡ଼ ଯାତ୍ରା ଦେଖିବାକୁ ମିଳେ, ରଥଯାତ୍ରା। 2ରେ ଆମର ବରଗଡ଼ର ଧନୁ ଯାତ୍ରା, ସେଇଟା ଗୋଟିଏ ମଧ୍ୟ ବଡ଼ ଯାତ୍ରାଟିଏ। ସିଏ ମଧ୍ୟ ଆମର ଦୀର୍ଘ ଦିନ ଧରି ସେ ଯାତ୍ରା ସେଠି କରାଯାଏ। ସିଏ ମଧ୍ୟ ହେଉଛି ଓଡ଼ିଶାର ଗୋଟିଏ ବଡ଼ ଯାତ୍ରା। ଆଉ ଗୋଟିଏ ବଡ଼ ଯାତ୍ରା ଆମର ହେଉଛି କଟକର ବାଲିଯାତ୍ରା। ଅତୀତରେ ସାଧବ ପୁଅ ବୋଇତ ବନ୍ଦାଣ କରି ବୋଇତ ନେଇ ଯାଉଥିଲେ, ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଉଥିଲେ ଏବଂ ସେଠାରୁ ସବୁ ଧନରତ୍ନ ସେମାନେ ବୋହି ଆଣୁଥିଲେ। କାର୍ତ୍ତିକ ମାସରେ ସେମାନେ ଫେରୁଥିଲେ ଏବଂ ସେଇଟାକୁ ସେଇଥିପାଇଁ ଆମେ ମନେ ରଖିବା ପାଇଁ ବାଲି ଦ୍ୱୀପରୁ ସେମାନେ ଫେରୁଥିଲେ। ତେଣୁ ଆମେ ସେ ଜାଗାରେ ସେମାନେ ଆସୁଥିଲେ ଯାହା ସବୁ ଧରିକିରି, ସେଗୁଡ଼ିକୁ ସେମାନେ ଏଇଠି ବିକ୍ରି କରୁଥିଲେ। ବିଭିନ୍ନ ପ୍ରକାର ଜିନିଷ ସେ ବିଦେଶରୁ ଆଣୁଥିଲେ ସବୁ ଏବଂ ସେଗୁଡ଼ିକ ସବୁ ଏଇ କଟକର ବାଲିଯାତ୍ରା ପଡ଼ିଆରେ, ଯେଉଁଗୁଟାକ ବର୍ତ୍ତମାନ ଏବେ ବାଲିଯାତ୍ରା ହେଉଛି, ସେଇଟା ନଈକୂଳକୁ ସେପଟକୁ ବଡ଼ ଯାତ୍ରାଟି ହେଉଛି। ତା ପୂର୍ବରୁ ଏପଟରେ ଆମର ଷ୍ଟାଡ଼ିୟମ୍ ପାଖରେ ବା କିଲ୍ଲା ପାଖରେ, ବାରବାଟୀ ଫୋର୍ଟ ପାଖରେ ସେଇଠି ଯେଉଁ ପଡ଼ିଆଟି ଅଛି, ସେଇଟା ବାଲିଯାତ୍ରା ପଡ଼ିଆ। ସେଠି ଆମର ସବୁଠାରୁ ବଡ଼ ଯାତ୍ରା ହୁଏ ବାଲିଯାତ୍ରା। ଆଉ ଗୋଟିଏ ବଡ଼ ଯାତ୍ରା ଆମର ହେଉଛି ସବୁଠାରୁ, ସେଇଟା ହେଉଛି ଆମର ନିଶ୍ଚିତ ଭାବରେ ଦୋଳଯାତ୍ରା। ଦୋଳଯାତ୍ରା ହେଉଛି ଆଉ ଗୋଟିଏ ବଡ଼ ଯାତ୍ରା। ଆମର କୃଷ୍ଣଙ୍କର ଏବଂ ରାଧାଙ୍କର ମୂର୍ତ୍ତି ସବୁ ବିମାନରେ ଗାଁ ଗାଁ ବୁଲି ସବୁ ଦୋଳ ଯାତ୍ରା ହୁଏ। 5 ଦିନ, 7 ଦିନ, 15 ଦିନ ପର୍ଯ୍ୟନ୍ତ ଦୋଳ ଯାତ୍ରା କରାଯାଏ। ଏଇ ଚାରୋଟି ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା। ଓଡ଼ିଶାର ତିନୋଟି ବଡ଼ ମନ୍ଦିର କିଏ? ଓଡ଼ିଶାର ତିନୋଟି ବଡ଼ ମନ୍ଦିର ହେଉଛି ଉଚ୍ଚତମ, ସବୁଠାରୁ ଉଚ୍ଚତମ ମନ୍ଦିର ଥିଲା ଆମର କୋଣାର୍କ, ଯେଉଁଟାକି 229 ଫୁଟ ଉଚ୍ଚତା ବିଶିଷ୍ଟ ଥିଲା, ପାଖାପାଖି 70 ମିଟର। 1837 ମସିହାରେ ମୁଖ୍ୟ ମନ୍ଦିରଟି ଭାଙ୍ଗି ଯାଇଥିଲା। ପରେ ଯେଉଁ ଅବଶିଷ୍ଟ ରହିଛି ସେଇଟା ହେଉଛି ମନ୍ଦିରର ମୁଖଶାଳା ଏବଂ ସେଇଟାର ଉଚ୍ଚତା ହେଉଛି 128 ଫୁଟ ବା ପାଖାପାଖି 39 ମିଟର। ବର୍ତ୍ତମାନ ତାହା ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ସବୁଠାରୁ ଉଚ୍ଚ ସ୍ଥିତାବସ୍ଥାରେ ସବୁଠାରୁ ଉଚ୍ଚତମ ହେଉଛି ଆମର ଜଗନ୍ନାଥ ମନ୍ଦିର ପୁରୀ, ଯେଉଁଟା ହେଉଛି 213 ଫୁଟ ଉଚ୍ଚ, ଯାହାକୁ 65 ମିଟର ସହିତ ଆମେ ସମକକ୍ଷ ମନେକରୁ। ସେଇଟି ହେଉଛି ଜଗନ୍ନାଥ ମନ୍ଦିର ପୁରୀ। ତୃତୀୟରେ ହେଉଛି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଯାହାର ଉଚ୍ଚତା 180 ଫୁଟ ବା ପାଖାପାଖି 55 ମିଟର। ଇଏ ତିନୋଟି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର। ଏଇଠି କହି ରଖୁଛି, ଆମର କୈଳାସ ମନ୍ଦିର, କୈଳାସ ମନ୍ଦିର ହେଉଛି ପ୍ରାୟ 10,000 ବର୍ଷ ପୂର୍ବର ମନ୍ଦିର। କିନ୍ତୁ ଆମର ଏଇ ଯେଉଁ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏ ପାଖାପାଖି 1000 ବର୍ଷ, 1500 ବର୍ଷର ତଳର ମନ୍ଦିର। କୋଣାର୍କ ମନ୍ଦିର ଆଉ ଟିକେ ପୁରୁଣା, ପାଖାପାଖି 1200 ବର୍ଷର ସେ ମନ୍ଦିର। ଆଉ ଭାରତବର୍ଷର ସବୁଠାରୁ ପୁରାତନ ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ଯେଉଁଟାକି ପାଖାପାଖି 20,000 ବର୍ଷ ତଳେ ଦେଖିବାକୁ ନିର୍ମାଣ କରାଯାଇଥିଲା। ସେଇଟା ହେଉଛି ତିରୁବନନ୍ତପୁରମରେ ଦେଖିବାକୁ ମିଳେ, ତାମିଲନାଡ଼ୁର ତିରୁବନନ୍ତପୁରମ। ବୁଝିହେଲା? ତାପରେ ନମ୍ବର 17, ଓଡ଼ିଶାର 15 ଗୋଟି ପ୍ରସିଦ୍ଧ ଶକ୍ତିପୀଠର ନାଁ କ'ଣ? ଓଡ଼ିଶାର ଯେଉଁ ଶକ୍ତି କହିଲେ ଆମର ମାତୃଶକ୍ତି ଦୁର୍ଗା ଦେବୀ, ମାତୃଶକ୍ତିଙ୍କୁ ନେଇ ଆମର ମନ୍ଦିର 15ଟି ରହିଛି ପ୍ରସିଦ୍ଧ ମନ୍ଦିର ଓଡ଼ିଶାରେ। ପ୍ରଥମେ ହେଉଛି କଟକ ଚଣ୍ଡୀ କଟକ, ମା ଶାରଳାଙ୍କର କନକପୁର ଜଗତସିଂହପୁରରେ ମା ଶାରଳା ମନ୍ଦିର, ବାଙ୍କିର କଟକର ବାଙ୍କିରେ ଅଛି ମା ଚର୍ଚ୍ଚିକାଙ୍କ ମନ୍ଦିର, ପୁରୀରେ ଅଛି ମା ବିମଳା ମନ୍ଦିର, କାକଟପୁରରେ ଅଛି ମା ମଙ୍ଗଳା ମନ୍ଦିର ପୁରୀ, ଯାଜପୁରରେ ରହିଛି ମା ବିରଜା ମନ୍ଦିର, ଅନୁଗୁଳରେ ରହିଛି ମା ହିଙ୍ଗୁଳାଙ୍କ ମନ୍ଦିର, ପୁରୀରେ ରହିଛି ମା ରାମଚଣ୍ଡୀଙ୍କ ମନ୍ଦିର, ସମ୍ବଲପୁରରେ ରହିଛି ମା ସମଲେଶ୍ୱରୀ ମନ୍ଦିର। ତାରିଣୀ, କେନ୍ଦୁଝର ଘଟଗାଁରେ ରହିଛି ମା ତାରିଣୀ ମନ୍ଦିର। ଗଞ୍ଜାମରେ ରହିଛି ମା ତାରା ତାରିଣୀ ମନ୍ଦିର। ସେମିତି ରହିଛି ଆମର ପାଟଣେଶ୍ୱରୀ ମନ୍ଦିର, ପାଟଣାଗଡ଼, ବଲାଙ୍ଗୀର। ସେମିତି ରହିଛି ମା କଳାହାଣ୍ଡିରେ ରହିଛି ମା ମାଣିକେଶ୍ୱରୀ ମନ୍ଦିର। ମୟୂରଭଞ୍ଜରେ ରହିଛି ମା କିଚକେଶ୍ୱରୀ ମନ୍ଦିର ଏବଂ ଭଟ୍ଟାରିକାରେ ରହିଛି ମା ବଡ଼ମ୍ବାରେ ମା ଭଟ୍ଟାରିକାଙ୍କ ମନ୍ଦିର, ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର। ଏଇଭଳି 15ଟି ମାତୃଶକ୍ତି ବା ଶକ୍ତି ପୀଠ ଆମର ରହିଛି ଓଡ଼ିଶାରେ। ଏହା ଛଡ଼ା ଆହୁରି ଅନେକ ପୀଠ, ଶକ୍ତିପୀଠ ବିଭିନ୍ନ ସ୍ଥାନରେ ରହିଛି। 18, 15ଟି ପ୍ରସିଦ୍ଧ ମନ୍ଦିର କ'ଣ ଓ ସେଗୁଡ଼ିକର ନାଁ କ'ଣ? ଆମର ଓଡ଼ିଶାରେ ପ୍ରସିଦ୍ଧ ମନ୍ଦିର 15ଟି କ'ଣ କ'ଣ? ପ୍ରଥମେ ତ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଆମର ପୁରୀର ଜଗନ୍ନାଥ ମନ୍ଦିର। ଦୁଇରେ ଆମେ ଗ୍ରହଣ କରିବା ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିର କୋଣାର୍କ, ଭୁବନେଶ୍ୱର ଆମର ଲିଙ୍ଗରାଜ ମନ୍ଦିର। ଏହା ଛଡ଼ା ଆଉ ସବୁ ଯେଉଁ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ଆମର ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା, କପିଳାସ ଢେଙ୍କାନାଳରେ ଅଛି ଆମର ଚନ୍ଦ୍ରଶେଖର ମନ୍ଦିର, ମା ବିରଜା ମନ୍ଦିର ରହିଛି ଯାଜପୁରରେ, ମା ସମଲେଶ୍ୱରୀ ମନ୍ଦିର ରହିଛି ସମ୍ବଲପୁରରେ, ତାରାତାରିଣୀ ମନ୍ଦିର ରହିଛି ଗଞ୍ଜାମରେ, ମା ଶାରଳା ମନ୍ଦିର ରହିଛି କନକପୁର ଜଗତସିଂହପୁରରେ, ତାରିଣୀ ମନ୍ଦିର କେନ୍ଦୁଝର ଘଟଗାଁରେ, ମା ମଙ୍ଗଳା ମନ୍ଦିର କାକଟପୁର ପୁରୀ, ମା ହିଙ୍ଗୁଳା ମନ୍ଦିର ଅନୁଗୁଳ, ମା ଚର୍ଚ୍ଚିକା ମନ୍ଦିର ବାଙ୍କି, କଟକ ଚଣ୍ଡୀ ମନ୍ଦିର କଟକ, ଅଲାରନାଥ ମନ୍ଦିର ବ୍ରହ୍ମଗିରି ପୁରୀ। ଏହା ଛଡ଼ା ଆହୁରି ଅନେକ ପ୍ରସିଦ୍ଧ ମନ୍ଦିର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅବସ୍ଥିତ ଅଛି, ଯଥା କିଚକେଶ୍ୱରୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର 11th ସେଞ୍ଚୁରୀରେ ସୋମବଂଶୀ ରାଜାମାନେ ସ୍ଥାପନ କରିଥିଲେ। ଉଦ୍ୟତ କେଶରୀ ସ୍ଥାପନ କରିଥିଲେ ବ୍ରହ୍ମେଶ୍ୱର ମନ୍ଦିର। ସେମିତି ରହିଛି ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର, ଯାହାକୁ ଆମେ ସିଲଭର ବୋଲି ବା ରୌପ୍ୟ ମନ୍ଦିର ବୋଲି କହୁ। 10th century ବା ଦଶମ ଶତାବ୍ଦୀରେ ସେଇଟା ସୋମବଂଶୀ ରାଜା ତିଆରି କରିଥିଲେ। ତାକୁ ଆମେ କହୁ ଜେମ୍ ଅଫ୍ ଓଡ଼ିଶା, ଓଡ଼ିଶାର ଜେମ୍। ସେମିତି ରହିଛି, ସେଇଟା ମନେ ରଖ ପିଲେ, ସେଇଟା କଳିଙ୍ଗ ସ୍କୁଲ ଆର୍କିଟେକ୍ଚରକୁ ଫଲୋ କରି ସେଇଠି ନିର୍ମାଣ କରାଯାଇଛି। ଆଉ ସେଇଟା ଗୋଟେ ତୋରଣ, ଗେଟୱେ, 35 ଫୁଟ ଉଚ୍ଚତାର ତୋରଣଟିଏ। ସେମିତି ରହିଛି ପରମେଶ୍ୱର ମନ୍ଦିର 7th ସେଞ୍ଚୁରୀର। ସେମିତି ପରମେଶ୍ୱର ମନ୍ଦିରକୁ ଆମର ଶୈଳୋଦ୍ଭବ ଡାଇନାଷ୍ଟି ବା ଶୈଳୋଦ୍ଭବ ବଂଶ ସ୍ଥାପନ କରିଥିଲେ 7th ସେଞ୍ଚୁରୀରେ। ସେମିତି ରହିଛି ରାଜାରାଣୀ ମନ୍ଦିର, ଯେଉଁଟାକ ୟେଲୋ ବା ଆମର ପୀତ ହଳଦିଆ ଷ୍ଟୋନରେ ବା ପଥରରେ ନିର୍ମାଣ କରାଯାଇଛି ଲର୍ଡ଼ ଶିବଙ୍କର। ସେମିତି ରହିଛି ବଲାଙ୍ଗୀରରେ ହରିଶଙ୍କର ମନ୍ଦିର। ସେମିତି ରହିଛି କୋରାପୁଟରେ ଶିବ ମନ୍ଦିର ଗୁପ୍ତେଶ୍ୱର। କଟକରେ ରହିଛି ଧବଳେଶ୍ୱର ମନ୍ଦିର ଶିବଙ୍କର। ଆଉ ଧବଳେଶ୍ୱର ମନ୍ଦିର ପାଖରେ ଗୋଟେ ଝୁଲନ୍ତା ପୋଲ ଅଛି। ସେଇ ଝୁଲନ୍ତା ପୋଲ ବା ହ୍ୟାଙ୍ଗିଂ ବ୍ରିଜ୍ ରହିଛି। ସେଇ ହ୍ୟାଙ୍ଗିଂ ବ୍ରିଜ୍ ଦେଇ ଭକ୍ତମାନେ ଧବଳେଶ୍ୱର ମନ୍ଦିରକୁ ଯାଇଥାନ୍ତି ଆଠଗଡ଼ ପଟୁ ଏବଂ ଯେଉଁମାନେ କଟକ ପଟୁ ଯାଆନ୍ତି, ସେମାନେ ଡଙ୍ଗାରେ ଯାଆନ୍ତି। କିନ୍ତୁ ଏବେ ତ ସବୁ ରାସ୍ତା ହେଇଗଲାଣି, ସେତୁ ହେଇଗଲାଣି। ତେଣୁ ସେତୁ ଦେଇକି ଆମର ଯିବା ଆସିବା ସୁଗମ ହେଇପାରିଛି। ଧବଳେଶ୍ୱର ମନ୍ଦିରରେ ଲକ୍ଷାଧିକ ଭକ୍ତ ଏକତ୍ରିତ ହୁଅନ୍ତି। ବଡ଼ ଓଷା ହେଉଛି ଧବଳେଶ୍ୱର ମନ୍ଦିରର ସବୁଠାରୁ ବଡ଼ ଓଷାଟେ। ଏହାଛଡ଼ା ରହିଛି ଆରଡ଼ିରେ, ଭଦ୍ରକରେ ଆଖଣ୍ଡଳମଣି ମନ୍ଦିର। ସେମିତି ରହିଛି ପୁରୀରେ ଲୋକନାଥ ମନ୍ଦିର, ରାଉରକେଲାରେ ବେଦବ୍ୟାସ ମନ୍ଦିର, ପାରଳାଖେମୁଣ୍ଡିରେ ମହେନ୍ଦ୍ରଗିରି ମନ୍ଦିର। ସେମିତି ରହିଛି ନୟାଗଡ଼ରେ ଶରଣକୁଳରେ ଲଡ଼ୁବାବା ମନ୍ଦିର। ଶିବ ପାର୍ବତୀଙ୍କର ସବୁଠାରୁ ବଡ଼ ମୂର୍ତ୍ତି ଗଞ୍ଜାମରେ ଦେଖିବାକୁ ମିଳେ, ସେ ମନ୍ଦିର ହେଉଛି ବୁଦ୍ଧଖୋଲ। ଏଇଭଳି ଅନେକ ମନ୍ଦିର ମଧ୍ୟ ରହିଛି। ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର କିଏ? ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର ହେଉଛି କଟକ ବିଦ୍ୟାଧରପୁର। ବିଦ୍ୟାଧରପୁରରେ ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର ରହିଛି। ତାକୁ କୁହାଯାଏ CRRI, Central Rice Research Institute. 20, ଓଡ଼ିଶାର ତିନୋଟି ପ୍ରସିଦ୍ଧ ସମୁଦ୍ର ତଟ ବନ୍ଦର ଗୁଡ଼ିକ କ'ଣ କ'ଣ? କିଏ ସେ ତିନୋଟି ପ୍ରସିଦ୍ଧ ସମୁଦ୍ର କୂଳିଆ ବନ୍ଦର? ପ୍ରଥମ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର, ଯେଉଁଟାକ ହେଉଛି ନ୍ୟାସନାଲ ପୋର୍ଟ, ସେଇଟା ହେଉଛି ପାରାଦୀପ। ଦୁଇରେ ଧାମରା, ବାଲେଶ୍ୱର ଭଦ୍ରକ ଜିଲ୍ଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ରହିଛି ଧାମରା ଏବଂ ଗଞ୍ଜାମର ଗୋପାଳପୁର। ଏଇଭଳି ତିନୋଟି ପ୍ରସିଦ୍ଧ ସମୁଦ୍ର ତଟ ବନ୍ଦର ଆମ ଓଡ଼ିଶାରେ ରହିଛି। ଇଏ ଥିଲା ଓଡ଼ିଶା ବିଷୟରେ କେତୋଟି ଜିକେ। ଆଉ ଅନ୍ୟ କ୍ଲାସ୍ରେ ମୁଁ ଆହୁରି ଅନେକ ଜିକେ ଓଡ଼ିଶା ବିଷୟରେ ଆଣିବି। ଆମେମାନେ ଓଡ଼ିଶାକୁ ଭଲକି ଚିହ୍ନିବା, ଜାଣିବା ଏବଂ ଓଡ଼ିଶା ବିଷୟରେ ଆମର ନଲେଜ ନ ରହିଲେ ଆମେ ନିଜକୁ ଲଜ୍ଜିତ ଅନୁଭବ କରିବା, ଅନ୍ୟ ପାଖରେ ଆମେ ଛୋଟ ହେଇଯିବା। ତେଣୁ ଓଡ଼ିଶା ବିଷୟରେ ଆମେ ବହୁତ ଜାଣିବା। ଆହୁରି ଏପିସୋଡ଼ ମୁଁ କରିବି ଓଡ଼ିଶା ବିଷୟରେ। ପିଲାମାନେ, ତୁମେମାନେ ଦେଖୁଥାଅ ଏବଂ ନିଶ୍ଚିତ ଭାବରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ସରେ ୟା ଉପରେ ଆକୁ ବେସ୍ କରି ବିଭିନ୍ନ କୋଶ୍ଚିନ୍ ଆସୁଛି। ଯଦି ତୁମେମାନେ ଏଇ ଏପିସୋଡ଼ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରି ଯଦି ତୁମେ ଦେଖିବ ଏବଂ ୟାକୁ ଯଦି ତୁମେ ପସନ୍ଦ କଲ, ତାହେଲେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।